ରହିଲେନି କାଲି, ଆସନ୍ତାକାଲି ହେଲା।
ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ ଏଭଳି ଭାବରେ ହେବ। ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ନିଷ୍ପତ୍ତି ହେବ ସେଟା।
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା ଆସିବା।
ଆପଣଙ୍କୁ ଜଣାଇ ଦିଆଯିବ ବିଧାୟକ ଦଳ ବୈଠକ କେବେ ଆପଣଙ୍କୁ ଜଣାଇ
ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବ।
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣାପଡ଼ିବ।
ସଭାପତି ଭାବରେ
ଅପସନ୍ ଦିଟା ଦେଇଥିଲେ ଜଣେ।
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ, ଫିଡବ୍ୟାକ୍ ନେଇଥିବେ, କାରଣ
ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି ମଧ୍ୟ ସେମାନେ ଜାଣୁଛନ୍ତି। କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକତା ଆମ ଦଳରେ।
ଯଦି ରାଜ୍ୟ ସଭାପତିଙ୍କୁ ପଚରାଯାଏ, ତାହେଲେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି?
ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ, ସେମାନେ
ଆପଣ ବି ତ ଜଣେ ଅନୁଭବୀ ନେତା।
ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, ସେମାନେ କେନ୍ଦ୍ରୀୟ ସ୍ତରରେ
ସାର୍, ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ?
Parliament party decide.
Sir, ମୁଖ୍ୟମନ୍ତ୍ରୀଙ୍କ ସମେତ କେତେ ଜଣ କ୍ୟାବିନେଟ ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ମନ୍ତ୍ରୀ ଶପଥ ନେବେ ବୋଲି?
Parliament party decide.
ପର୍ଯ୍ୟବେକ୍ଷକ ମାନେ ଆସିବେ, କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି ନେବେ?
ପାର୍ଟି ଡିସାଇଡ୍ କରିବ, ଆପଣ ଡିସାଇଡ୍ କରିବ।
10 ତାରିଖ ସନ୍ଧ୍ୟାରେ।
10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ।
ସାର୍, କିଏ କିଏ ଏଇ ଅଞ୍ଚଳରେ
ସନ୍ଧ୍ୟାରେ ହେବ।
ସାର୍, କିଏ କିଏ ଅଂଶଗ୍ରହଣ କରିବେ?
ମୋଦି
ହବ, ରାତିରେ ହବ, ଆପଣଙ୍କୁ ଜଣେଇ ଦିଆଯିବ।
ସାର୍, କିଏ କିଏ ଅଂଶଗ୍ରହଣ, ପ୍ରଧାନମନ୍ତ୍ରୀ ଆସିବେ?
ମୁଖ୍ୟ ଆକର୍ଷଣ କିଏ ରହିବେ ସାର୍?
ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ଆସିବେ, ଆମେ ଜଣେଇଦେବୁ ଆପଣଙ୍କୁ କେଉଁ କେଉଁ ମୁଖ୍ୟମନ୍ତ୍ରୀ ରହିବେ।
କ୍ୟାବିନେଟ୍ ମନ୍ତ୍ରୀ ରହିବେ?
କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ, ତାଙ୍କ ଭିତରୁ କେଉଁମାନେ ରହିବେ। ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସ୍ତରର ଲୋକ, ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଯେଉଁମାନେ ଗର୍ବ ଗୌରବ, ସମସ୍ତଙ୍କୁ ରଖାଯିବ। ପଦ୍ମଶ୍ରୀଠୁ ଆରମ୍ଭ କରି ସମାଜ ସଂସ୍କାରରେ ଯେଉଁମାନେ ଅଛନ୍ତି, ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ସାହିତ୍ୟ ସଂସ୍କୃତି, ତାର ପ୍ରତିଫଳନ ସେଇ ଶପଥ ଗ୍ରହଣ
ସାର୍, ବଡ଼ କଥା, ସାର୍, ବଡ଼ କଥା, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସାର୍, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ସଫଳତା ହାସଲ କଲା, କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ କଣ କହିଲେ?
ଯେତେ ଲୋକ ଚାହିଁବେ
କାରଣ ଗୋଟେ ଗୁରୁ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି।
ଜଣେ କାର୍ଯ୍ୟକର୍ତ୍ତା ଭାବରେ
ମୁଣ୍ଡା ଭାଇ, ସରି।
ନେତା ନୁହେଁ, ଗୋଟେ କାର୍ଯ୍ୟକର୍ତ୍ତାର କାମ କରିଛି। ମୋର ଯେତିକି ଗୁଣ୍ଡୁଚି ମଶାଣି ବାଲି ଝାଡ଼ିବା କଥା ମୁଁ କରିଛି, ତାଠୁ ବେଶୀ କରିନି। ଓଡ଼ିଶାର ଜନସାଧାରଣ କଠିନ ପରିଶ୍ରମ କରିଛନ୍ତି, ଆମ କେନ୍ଦ୍ରୀୟ ନେତୃତ୍ୱ ପରିଶ୍ରମ କରିଛନ୍ତି, ପ୍ରଧାନମନ୍ତ୍ରୀ ପରିଶ୍ରମ କରିଛନ୍ତି ଏବଂ କେନ୍ଦ୍ରୀୟ ଆମ ରାଜ୍ୟର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି। ମୁଁ କେବଳ ବିଜେପିର ରାଜ୍ୟ ସଭାପତି ସବୁ ଶ୍ରେୟ ନେବା ଉଚିତ ନୁହେଁ, କାରଣ ମୁଁ କେବଳ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ କାମ କରୁଛି।
ସାର୍, ପ୍ରଧାନମନ୍ତ୍ରୀ ଅମିତ ଶାହା, ନଡ୍ଡାଜୀଙ୍କ ସହିତ ଆପଣ କଣ ଆଲୋଚନା କଲେ?
ଆରେ ହେ।
ଆଲୋଚନା ରାଜ୍ୟର ରାଜନୀତି ବିଷୟରେ ଆଲୋଚନା କରିବା ଅସୁବିଧା କ'ଣ?
ସାର୍, ବିଶ୍ୱଭୂଷଣଙ୍କ ପରି ଓଡ଼ିଶାର ନେତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଓଡ଼ିଶା ବିଷୟରେ, ଆପଣ ମଧ୍ୟ ଥିବେ। ତଥାପି କିଛି କେତେ ସମୟ ଲାଗିବ ଆଉ? କାହିଁକି ନା ସମୟ ପାଖେଇ ଆସିଲାଣି, ମୋଦି ମଧ୍ୟ ସମୟ ଦେଇଥିଲେ।
ସମୟ ସମୟ 48 ଘଣ୍ଟା ବାକି।
ମୋଦି ମଧ୍ୟ ଦେଇଥିଲେ ସମୟ।
ୱାନ୍ ଟୁ ୱାନ୍ କରିଦେବା କଥା।
48 ଘଣ୍ଟା ପରେ ଆପଣ ସ୍ପଷ୍ଟ ହେଇଯିବ।
ସରିଲା, ସାର୍, ସରିଲା।